ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester ethics and value। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ତୃତୀୟ ଅଧ୍ୟାୟ ଓମେନ୍ ଆଣ୍ଡ ୱାର୍କ, ନାରୀ ଓ ଶ୍ରମର 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଏଠାରେ ଆମମାନେ ଆଲୋଚନା କରିବା। Answer each question in one sentence, ଅର୍ଥାତ୍ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ପ୍ରଦାନ, ଗୋଟିଏ ବାକ୍ୟ ମଧ୍ୟରେ ପ୍ରଦାନ କର। ତ ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। What is division of labour? ପ୍ରଶ୍ନଟି ହେଉଛି, What is division of labour? ଶ୍ରମ ବିଭାଜନ କହିଲେ କ'ଣ ବୁଝ? କୌଣସି ଏକ କାର୍ଯ୍ୟକୁ ଅନେକ ଗୁଡ଼ିଏ ପ୍ରକ୍ରିୟାରେ ବିଭକ୍ତ କରି ପ୍ରତ୍ୟେକ ପ୍ରକ୍ରିୟାରେ ଜଣେ କିମ୍ବା କେତେଜଣ ବ୍ୟକ୍ତିଙ୍କୁ ନିଯୁକ୍ତ କରିବା ପ୍ରଣାଳୀକୁ କ'ଣ କୁହାଯାଏ ନା ଶ୍ରମ ବିଭାଜନ ପ୍ରକ୍ରିୟା କୁହାଯାଏ। ନା ଶ୍ରମ ବିଭାଜନ ପ୍ରକ୍ରିୟା କହିଲେ ଆମେ କ'ଣ ବୁଝୁ? କୌଣସି ଏକ କାର୍ଯ୍ୟକୁ ଅନେକ ଗୁଡ଼ିଏ ପ୍ରକ୍ରିୟାରେ ବିଭକ୍ତ କରି ପ୍ରତ୍ୟେକ ପ୍ରକ୍ରିୟାରେ ଜଣେ କିମ୍ବା କେତେଜଣ ବ୍ୟକ୍ତିଙ୍କୁ ନିଯୁକ୍ତ କରିବା ପ୍ରଣାଳୀକୁ କ'ଣ କୁହାଯାଏ ନା ଶ୍ରମ ବିଭାଜନ ପ୍ରଣାଳୀ କୁହାଯାଏ। Who first discussed about the division of labour? ସର୍ବପ୍ରଥମେ କିଏ ଶ୍ରମ ବିଭାଜନ ସମ୍ପର୍କରେ ଆଲୋଚନା କରିଥିଲେ? ସର୍ବପ୍ରଥମେ ଆଡମ୍ ସ୍ମିଥ୍ ଶ୍ରମ ବିଭାଜନ ସମ୍ପର୍କରେ ଆଲୋଚନା କରିଥିଲେ। ତ ଶ୍ରମ ବିଭାଜନ ସମ୍ପର୍କରେ କିଏ ଆଲୋଚନା କରିଥିଲେ ନା ଆଡମ୍ ସ୍ମିଥ୍। ଆଡମ୍ ସ୍ମିଥ୍ କ'ଣ କରିଥିଲେ ନା ଶ୍ରମ ବିଭାଜନ ସମ୍ପର୍କରେ ଆଲୋଚନା କରିଥିଲେ। What type of institution is division of labor of human society? ପ୍ରଶ୍ନଟି ହେଉଛି, ଶ୍ରମ ବିଭାଜନ ମାନବ ସମାଜର କେଉଁ ଧରଣର ଅନୁଷ୍ଠାନ ଅଟେ? ଶ୍ରମ ବିଭାଜନ ମାନବ ସମାଜର ଏକ ମୌଳିକ ସାମାଜିକ ଅର୍ଥନୈତିକ ଅନୁଷ୍ଠାନ ଅଟେ। ତ ଶ୍ରମ ବିଭାଜନ କ'ଣ ଅଟେ ନା ମୌଳିକ ସାମାଜିକ ଅର୍ଥନୈତିକ ଏକ ଅନୁଷ୍ଠାନ ଅଟେ। What type of method is division of labour? ଶ୍ରମ ବିଭାଜନ କେଉଁ ଧରଣର ପଦ୍ଧତି ଅଟେ? ଶ୍ରମ ବିଭାଜନ ଏକ ପଦ୍ଧତି ଯାହାଦ୍ୱାରା ସମସ୍ତ ବ୍ୟକ୍ତି ପରସ୍ପର ଉପରେ ନିର୍ଭରଶୀଳ ହୋଇ କିମ୍ବା ପରସ୍ପର ସହିତ ସହଯୋଗ ରକ୍ଷା କରି ବିଭିନ୍ନ ପ୍ରକାର କାର୍ଯ୍ୟକୁ ଏକ ସମୟରେ ସମ୍ପାଦନା କରିଥାନ୍ତି। ତ ଶ୍ରମ ବିଭାଜନର ପଦ୍ଧତି କ'ଣ ଅଟେ ନା ଶ୍ରମ ବିଭାଜନ ଏକ ପଦ୍ଧତି ଯାହାଦ୍ୱାରା ସମସ୍ତ ବ୍ୟକ୍ତି ପରସ୍ପର ଉପରେ ନିର୍ଭରଶୀଳ ରହି ପରସ୍ପର ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିଥାନ୍ତି। What is simple division of labour? ସରଳ ଶ୍ରମ ବିଭାଜନ କ'ଣ ଅଟେ? ବୃତ୍ତି ବା ଜୀବିକା ଅନୁସାରେ ହୋଇଥିବା ଶ୍ରମ ବିଭାଜନକୁ ସରଳ ଶ୍ରମ ବିଭାଜନ କୁହାଯାଏ। ତ ସରଳ ଶ୍ରମ ବିଭାଜନ କହିଲେ ଆମମାନେ କ'ଣ ବୁଝୁ ନା ବୃତ୍ତି ବା ଜୀବିକା ଅନୁସାରେ ହୋଇଥିବା ଶ୍ରମ ବିଭାଜନକୁ ସରଳ ଶ୍ରମ ବିଭାଜନ କୁହାଯାଇଥାଏ। What are three views of Karl Marx about division of labour? ଶ୍ରମ ବିଭାଜନ ସମ୍ବନ୍ଧରେ କାର୍ଲ ମାର୍କ୍ସଙ୍କର ବିଚାର କ'ଣ ଅଟେ, ମତବ୍ୟକ୍ତ କର। କାର୍ଲ ମାର୍କ୍ସଙ୍କ ମତରେ ଶ୍ରମ ବିଭାଜନ ଫଳରେ ଗୋଟିଏ ସମାଜରେ ଶିଳ୍ପ ଏବଂ ବ୍ୟବସାୟ ସମ୍ବନ୍ଧିତ ଶ୍ରମ କୃଷି ଶ୍ରମଠାରୁ ଅଲଗା ହୋଇଯାଇ ସହର ଏବଂ ପଲ୍ଲୀ ମଧ୍ୟରେ ପ୍ରଭେଦ ସୃଷ୍ଟି କରିଥାଏ। ତ କାର୍ଲ ମାର୍କ୍ସଙ୍କ ମତ ଅନୁସାରେ ଶ୍ରମ ବିଭାଜନ ଫଳରେ କ'ଣ ହୋଇଥାଏ ନା ଗୋଟିଏ ସମାଜରେ ଶିଳ୍ପ ଏବଂ ବ୍ୟବସାୟ ସମ୍ବନ୍ଧିତ ଯେଉଁ ଶ୍ରମ ଏବଂ କୃଷି କାର୍ଯ୍ୟ କରାଯାଇଥାଏ, ତ ସେହି ଶ୍ରମ ଏବଂ କୃଷି ସମ୍ବନ୍ଧୀୟ ବିଷୟବସ୍ତୁ କ'ଣ ହୋଇଯାଏ ନା ଅଲଗା ହୋଇ ସହର ଏବଂ ପଲ୍ଲୀ ମଧ୍ୟରେ ପ୍ରଭେଦ ସୃଷ୍ଟି କରିଥାଏ ତଥା ଶ୍ରମିକମାନଙ୍କ ମଧ୍ୟରେ ସ୍ୱାର୍ଥରେ ସଂଘର୍ଷ ସୃଷ୍ଟି କରିଥାଏ।
ତ ଏହା ଫଳରେ କ'ଣ ହୋଇଥାଏ ନା ଶ୍ରମିକମାନଙ୍କ ମଧ୍ୟରେ ସ୍ୱାର୍ଥ ମନ ମଧ୍ୟରେ ଜାତ ହୋଇ ସଂଘର୍ଷ ସୃଷ୍ଟି କରିଥାଏ। ଏହା ହେଉଛି କାର୍ଲ ମାର୍କ୍ସଙ୍କର ମତ ଅଟେ ଶ୍ରମ ବିଭାଜନ ସମ୍ବନ୍ଧରେ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ଦେଖିବା। In which year a national trade organization called SEWA was formed? କେଉଁ ମସିହାରେ ସେବା ନାମକ ଏକ ଜାତୀୟ ବାଣିଜ୍ୟ ସଂଗଠନ ଗଠିତ ହୋଇଥିଲା? ତ 1972 ମସିହାରେ ସେବା ନାମକ ଏକ ଜାତୀୟ ବାଣିଜ୍ୟ ସଂଗଠନ କ'ଣ ହୋଇଥିଲା ନା ଗଠିତ ହୋଇଥିଲା। କେଉଁ ମସିହାରେ? 1972 ମସିହାରେ। By whom were the SEWA Trade Organization formed? କାହାରି ଦ୍ୱାରା ସେବା ବାଣିଜ୍ୟ ସଂଗଠନ ପ୍ରତିଷ୍ଠିତ ହୋଇଥିଲା? ତ ଉତ୍ତରଟି ଦେଖିବା। ଇଲା ଆର୍ ଭଟ୍ଟ ଗୁଜୁରାଟର ଅହମ୍ମଦାବାଦରେ ସେବା ନାମକ ବାଣିଜ୍ୟ ସଂଗଠନ ପ୍ରତିଷ୍ଠା କରାଇଥିଲେ। ତ ସେବା ନାମକ ବାଣିଜ୍ୟ ସଂଗଠନ କିଏ ପ୍ରତିଷ୍ଠା କରିଥିଲେ ନା ଇଲା ଆର୍ ଭଟ୍ଟ। ସେ ଗୁଜୁରାଟର ଅହମ୍ମଦାବାଦରେ ସେବା ନାମକ ବାଣିଜ୍ୟ ସଂଗଠନ କ'ଣ କରିଥିଲେ ନା ପ୍ରତିଷ୍ଠା କରାଇଥିଲେ। What is paid work of women? ପାରିଶ୍ରମିକ ଆଧାରିତ ମହିଳାଙ୍କର କାର୍ଯ୍ୟ କହିଲେ କ'ଣ ବୁଝ? ଯେଉଁ କେତେକ ମହିଳା ନିଜର ପାରିବାରିକ ଗୁଜୁରାଣ ମେଣ୍ଟାଇବା ନିମନ୍ତେ କୃଷି କ୍ଷେତ୍ର, ଜଙ୍ଗଲ, ଖଣି ଖାଦାନ, ଦପ୍ତର, କ୍ଷୁଦ୍ର ଓ କୁଟୀର ଶିଳ୍ପ ଆଦି କାର୍ଯ୍ୟରେ ସଂଶ୍ଳିଷ୍ଟ ହୋଇଥାନ୍ତି, ସେମାନଙ୍କ କାର୍ଯ୍ୟକୁ ପାରିଶ୍ରମିକ ଆଧାରିତ ମହିଳାମାନଙ୍କର କାର୍ଯ୍ୟ କୁହାଯାଇଥାଏ। ତ ଏଠାରେ ଆମେ କ'ଣ ବୁଝିଲୁ? ପାରିଶ୍ରମିକ ଆଧାରିତ ମହିଳା କାର୍ଯ୍ୟ କହିଲେ, ମହିଳାଙ୍କ କାର୍ଯ୍ୟ କହିଲେ ନା ଯେଉଁ କେତେକ ମହିଳା ନିଜର ପରିବାରର ଗୁଜୁରାଣ ମେଣ୍ଟାଇବା ନିମନ୍ତେ କ'ଣ କରିଥାନ୍ତି? କୃଷି କାର୍ଯ୍ୟ କରିଥାନ୍ତି, ଜଙ୍ଗଲ, ଖଣି ଖାଦାନ, ଦପ୍ତର, କ୍ଷୁଦ୍ର ଓ କୁଟୀର ଶିଳ୍ପ ଆଦି କାର୍ଯ୍ୟରେ ସେମାନେ କ'ଣ ହୋଇଥାନ୍ତି ନା ସଂଶ୍ଳିଷ୍ଟ ହୋଇଥାନ୍ତି। ସେମାନଙ୍କର କାର୍ଯ୍ୟକୁ ପାରିଶ୍ରମିକ ଆଧାରିତ ମହିଳାଙ୍କର କାର୍ଯ୍ୟ କୁହାଯାଇଥାଏ। What is unpaid work of women? ତ ଅଣପାରିଶ୍ରମିକ ଆଧାରିତ ମହିଳାଙ୍କର କାର୍ଯ୍ୟ କହିଲେ କ'ଣ ବୁଝ? ଯେଉଁ ଗୃହ କାର୍ଯ୍ୟ ସମୂହ ମହିଳାଙ୍କ ଦ୍ୱାରା ସମ୍ପାଦିତ ହୋଇ କୌଣସି ଗ୍ରାମ୍ୟ ବା ପାରିଶ୍ରମିକ ମିଳିପାରିନଥାଏ, ତାହାକୁ ମହିଳାମାନଙ୍କର ଅଣପାରିଶ୍ରମିକ କାର୍ଯ୍ୟ ଭାବରେ ବିବେଚନା କରାଯାଇଥାଏ। ତ ଏଠାରେ ଆମେ ଅଣପାରିଶ୍ରମିକ କହିଲେ କ'ଣ ବୁଝୁ ନା ଯେଉଁ ଗୃହ କାର୍ଯ୍ୟ ସମୂହ ମହିଳାଙ୍କ ଦ୍ୱାରା ସମ୍ପାଦିତ ହୋଇ କୌଣସି ଗ୍ରାମ୍ୟ ବା ପାରିଶ୍ରମିକ ମିଳି ପାରିନଥାଏ, ତାହାକୁ କ'ଣ କୁହାଯାଏ ନା ମହିଳାଙ୍କର ଅଣପାରିଶ୍ରମିକ କାର୍ଯ୍ୟ କୁହାଯାଇଥାଏ ବା ବିବେଚନା କରାଯାଇଥାଏ। What do you mean by organized working women? ତ ସଂଗଠିତ କର୍ମଜୀବୀ ମହିଳା କହିଲେ କ'ଣ ବୁଝ? ସଂଗଠିତ କର୍ମଜୀବୀ ମହିଳା କହିଲେ କ'ଣ ବୁଝ? କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟାଳୟ, ସ୍ଥାନୀୟ ସ୍ୱାୟତ୍ତ ଆୟୋଗ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ମଧ୍ୟରେ ରହିଥିବା କୃଷି, ଋଣ, ଅତ୍ୟାବଶ୍ୟକୀୟ ଜନସେବା ଓ ବିଭିନ୍ନ ବେସରକାରୀ ଉଦ୍ୟୋଗ କ୍ଷେତ୍ରରେ ମହିଳାମାନଙ୍କର ଯୋଗଦାନକୁ ସଂଗଠିତ କର୍ମଜୀବୀ ମହିଳା କୁହାଯାଏ। ତ ଏଠାରେ କର୍ମଜୀବୀ ମହିଳା କହିଲେ ଆମେ କ'ଣ ବୁଝୁ? ସଂଗଠିତ କର୍ମଜୀବୀ ମହିଳା କହିଲେ ନା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟାଳୟ, ସ୍ଥାନୀୟ ସ୍ୱାୟତ୍ତ ଆୟୋଗ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ମଧ୍ୟରେ ରହିଥିବା କୃଷି, ଋଣ, ଅତ୍ୟାବଶ୍ୟକୀୟ ଜନସେବା ଓ ବିଭିନ୍ନ ବେସରକାରୀ ଉଦ୍ୟୋଗ କ୍ଷେତ୍ରରେ ମହିଳାମାନଙ୍କର ଯୋଗଦାନକୁ ସଂଗଠିତ କର୍ମଜୀବୀ ମହିଳା କୁହାଯାଇଥାଏ। What do you mean by unorganized working women? ତ ଅଣସଂଗଠିତ କର୍ମଜୀବୀ ମହିଳା କହିଲେ କ'ଣ ବୁଝ? ଗ୍ରାମାଞ୍ଚଳରେ ମହିଳାମାନଙ୍କର କୃଷି କ୍ଷେତ୍ର, ଫଳ ଚାଷ, ମତ୍ସ୍ୟ ଚାଷ, ଗୋପାଳନ ଓ ସହରାଞ୍ଚଳରେ ମହିଳାମାନଙ୍କର ପୋଷାକ ପ୍ରସ୍ତୁତି ଉଦ୍ୟୋଗ, ଖାଦ୍ୟ ପ୍ରକ୍ରିୟାକରଣ, ଗୃହ ଉପକରଣ ପ୍ରସ୍ତୁତି କାର୍ଯ୍ୟ ଆଦି ଅଣସଂଗଠିତ କର୍ମଜୀବୀ ମହିଳା କୁହାଯାଏ। ତ ଅଣସଂଗଠିତ କର୍ମଜୀବୀ ମହିଳା କହିଲେ ଆମେ କ'ଣ ବୁଝୁ ନା, ଗ୍ରାମାଞ୍ଚଳରେ ଯେଉଁ ମହିଳାମାନେ ରୁହନ୍ତି, ସେମାନେ କ'ଣ କରିଥାନ୍ତି ନା କୃଷି କ୍ଷେତ୍ରରେ କାର୍ଯ୍ୟ କରନ୍ତି, ଫଳ ଚାଷ ମଧ୍ୟ କରନ୍ତି, ମତ୍ସ୍ୟ ଚାଷ, ଗୋପାଳନ ଓ ସହରାଞ୍ଚଳରେ ମହିଳାମାନେ ପୋଷାକ ପ୍ରସ୍ତୁତି ଉଦ୍ୟୋଗ କରନ୍ତି। ତ ଗ୍ରାମାଞ୍ଚଳର ମହିଳାମାନେ କୃଷି କ୍ଷେତ୍ର, ଫଳ ଚାଷ ଓ ମତ୍ସ୍ୟ ଚାଷ, ଗୋପାଳନ ଆଦି କାର୍ଯ୍ୟ କରିବା ସମୟରେ ସହରାଞ୍ଚଳରେ ଯେଉଁ ମହିଳାମାନେ ରୁହନ୍ତି, ସେମାନଙ୍କର କାର୍ଯ୍ୟ କ'ଣ ଅଟେ ନା ପୋଷାକ ପ୍ରସ୍ତୁତି ଉଦ୍ୟୋଗ, ଖାଦ୍ୟ ପ୍ରକ୍ରିୟାକରଣ, ଗୃହ ଉପକରଣ ପ୍ରସ୍ତୁତି କାର୍ଯ୍ୟ ଆଦି କରିଥାନ୍ତି। ତ ଏହାକୁ କ'ଣ କୁହାଯାଏ ନା ଅଣସଂଗଠିତ କର୍ମଜୀବୀ ମହିଳା କୁହାଯାଇଥାଏ। ତ ଏହାକୁ ଅଣସଂଗଠିତ କର୍ମଜୀବୀ ମହିଳା କୁହାଯାଇଥାଏ। What is productive labour of women? ମହିଳାମାନଙ୍କର ଉତ୍ପାଦନ ଭିତ୍ତିକ କାର୍ଯ୍ୟ କହିଲେ କ'ଣ ବୁଝ? ଯେଉଁ କେତେକ କାର୍ଯ୍ୟକ୍ଷେତ୍ରରେ ମହିଳାମାନଙ୍କୁ ମଜୁରୀ ପ୍ରଦାନ କରାଯାଇଥାଏ, ତାହାକୁ ଉତ୍ପାଦନ ଭିତ୍ତିକ କାର୍ଯ୍ୟ କୁହାଯାଏ। ତ ଉତ୍ପାଦନ ଭିତ୍ତିକ କାର୍ଯ୍ୟ କହିଲେ ଆମେ କ'ଣ ବୁଝୁ ନା, ଯେଉଁ କେତେକ କ୍ଷେତ୍ରରେ, କାର୍ଯ୍ୟକ୍ଷେତ୍ରରେ ମହିଳାମାନଙ୍କୁ ମଜୁରୀ ପ୍ରଦାନ କରାଯାଇଥାଏ, ତ ତାହାକୁ ଉତ୍ପାଦନ ଭିତ୍ତିକ କାର୍ଯ୍ୟ କୁହାଯାଏ। What is reproductive labour of women? ମହିଳାମାନଙ୍କର ପୁନଃ ଉତ୍ପାଦ ଭିତ୍ତିକ କାର୍ଯ୍ୟ କହିଲେ କ'ଣ ବୁଝ? ଯେଉଁ କେତେକ ଘରୋଇ କାର୍ଯ୍ୟ କରିବା ନିମନ୍ତେ ମହିଳାମାନଙ୍କୁ ଅର୍ଥ ପ୍ରଦାନ କରାଯାଇଥାଏ, ତାହାକୁ ପୁନଃ ଉତ୍ପାଦନ ଭିତ୍ତିକ କାର୍ଯ୍ୟ କୁହାଯାଏ। ତ ପୁନଃ ଉତ୍ପାଦ ଭିତ୍ତିକ କାର୍ଯ୍ୟ କହିଲେ ଆମେ କ'ଣ ବୁଝୁନା, ଯେଉଁ କେତେକ ଘରୋଇ କାର୍ଯ୍ୟ କରିବା ନିମନ୍ତେ ମହିଳାମାନଙ୍କୁ ଅର୍ଥ ପ୍ରଦାନ କରାଯାଇଥାଏ, ତାହାକୁ ପୁନଃ ଉତ୍ପାଦନ ଭିତ୍ତିକ କାର୍ଯ୍ୟ କୁହାଯାଏ। What do you mean by pink collar job? ଗୋଲାପୀ ରଙ୍ଗର ଚାକିରି କହିଲେ କ'ଣ ବୁଝ? ତ ଗୋଲାପୀ ରଙ୍ଗର ଚାକିରି କହିଲେ କ'ଣ ବୁଝାଯାଏ ନା ନର୍ସରୀ ଶିକ୍ଷକ, ନର୍ସ, ଆଟେଣ୍ଡାଣ୍ଟ, ସମ୍ପାଦକ, ଅଫିସ ମ୍ୟାନେଜର ପଦବୀ ଆଦି ମହିଳାମାନଙ୍କ ଦ୍ୱାରା ମୁଖ୍ୟତଃ ପରିଚାଳିତ ହେଉଥିବା ଯୋଗୁଁ ଏହାକୁ ଗୋଲାପୀ ରଙ୍ଗର ଚାକିରି କୁହାଯାଏ। ତ ଏଠାରେ ଆମେ କ'ଣ ବୁଝିଲେ ନା ଗୋଲାପୀ ରଙ୍ଗର ଚାକିରି କହିଲେ ନା ନର୍ସରୀ ଶିକ୍ଷକ, ନର୍ସ, ଆଟେଣ୍ଡାଣ୍ଟ, ସମ୍ପାଦକ, ଅଫିସ ମ୍ୟାନେଜର ପଦବୀ ଆଦି ମହିଳାମାନଙ୍କ ଦ୍ୱାରା ମୁଖ୍ୟତଃ ପରିଚାଳିତ ହେଉଥିବା ଯୋଗୁଁ ଏହାକୁ କ'ଣ କୁହାଯାଏ ନା ଗୋଲାପୀ ରଙ୍ଗର ଚାକିରି କୁହାଯାଇଥାଏ। What do you mean by white and blue collar job? ଧଳା ଓ ନୀଳ ରଙ୍ଗର ଚାକିରି କହିଲେ କ'ଣ ବୁଝାଯାଏ? ଯାନ୍ତ୍ରିକ ଅପରେଟର, ଜାହାଜର କ୍ୟାପ୍ଟେନ୍, ସେନାବାହିନୀ ସଦସ୍ୟ ଆଦି ପୁରୁଷମାନଙ୍କ ଦ୍ୱାରା ପରିଚାଳିତ ହେଉଥିବା ଯୋଗୁଁ ଏହାକୁ ଧଳା ଓ ନୀଳ ରଙ୍ଗର ଚାକିରି କୁହାଯାଇଥାଏ। ତ ଧଳା ଓ ନୀଳ ରଙ୍ଗର ଚାକିରି କହିଲେ ଆମେ କ'ଣ ବୁଝୁ ନା ଯାନ୍ତ୍ରିକ ଅପରେଟର, ଜାହାଜର କ୍ୟାପ୍ଟେନ୍, ସେନାବାହିନୀ ସଦସ୍ୟ ଆଦି ପୁରୁଷମାନଙ୍କ ଦ୍ୱାରା ପରିଚାଳିତ ହେଉଥିବା ଯୋଗୁଁ ଏହାକୁ କ'ଣ କୁହାଯାଏ ନା ଧଳା ଓ ନୀଳ ରଙ୍ଗର ଚାକିରି କୁହାଯାଇଥାଏ। Which act has been significant government step toward equal pay for equal work? ତ ପ୍ରଶ୍ନଟି କ'ଣ ଅଟେ? କେଉଁ ସରକାରୀ ଆଇନ ସମାନ କାମ ପାଇଁ ସମାନ ମଜୁରୀ ପ୍ରଦାନ ନିମନ୍ତେ ଏକ ବଳିଷ୍ଠ ପଦକ୍ଷେପ ଅଟେ? 1976 ମସିହା ଦରମା ଆଇନ ସମାନ କାମ ପାଇଁ ସମାନ ମଜୁରୀ ପ୍ରଦାନ ନିମନ୍ତେ ଏକ ବଳିଷ୍ଠ ପଦକ୍ଷେପ ଅଟେ। ନା ଏଠାରେ 1976 ମସିହାରେ ସମାନ ଦରମା ଆଇନ ସମାନ କାମ ପାଇଁ ସମାନ ମଜୁରୀ ପ୍ରଦାନ ନିମନ୍ତେ ଏହା କ'ଣ ଅଟେ ନା ଏକ ବଳିଷ୍ଠ ପଦକ୍ଷେପ ଅଟେ। In which year the government of India has introduced to Minimum Wage Act?
କେଉଁ ମସିହାରେ ଭାରତ ସରକାର ସର୍ବନିମ୍ନ ପାରିଶ୍ରମିକ ଆଇନ ପ୍ରଚଳନ କରିଥିଲେ? 1948 ମସିହାରେ ଭାରତ ସରକାର ସର୍ବନିମ୍ନ ପାରିଶ୍ରମିକ ଆଇନ ପ୍ରଚଳନ କରିଥିଲେ। କେଉଁ ମସିହା ନା 1948 ମସିହାରେ। 1948 ମସିହାରେ। Where does India rank in terms of pay inequality according to Global Gender Pay Gap 2020? ତ ବିଶ୍ୱ ଲିଙ୍ଗଗତ ଦରମା ଅନ୍ତର 2020 ଅନୁସାରେ ପାରିଶ୍ରମିକ ଅସମାନତା କ୍ଷେତ୍ରରେ ଭାରତର ସ୍ଥାନ କେତେ ଅଟେ? ବିଶ୍ୱ ଲିଙ୍ଗଗତ ଦରମା ଅନ୍ତର 2020 ଅନୁସାରେ ପାରିଶ୍ରମିକ ଅସମାନତା କ୍ଷେତ୍ରରେ ଭାରତର ସ୍ଥାନ ହେଉଛି 117 ଅଟେ। ତ ଭାରତର ସ୍ଥାନ ଏଥିରେ କ'ଣ ଅଟେ ନା 117 ଅଟେ। What is the wage pay gap between men and women in India? ଭାରତରେ ପୁରୁଷ ଓ ନାରୀଙ୍କ ମଧ୍ୟରେ ଦରମା ଅନ୍ତର କେତେ ରହିଥାଏ? ଭାରତରେ ପୁରୁଷ 242.49 ଟଙ୍କା ଆୟ କରୁଥିବା ବେଳେ ମହିଳାମାନେ କ'ଣ କରିଥାନ୍ତି ନା 193.3 ଟଙ୍କା କ'ଣ କରିଥାନ୍ତି ନା ଆୟ କରିଥାନ୍ତି। What is the Minimum Wage Act 1948? ସର୍ବନିମ୍ନ ପାରିଶ୍ରମିକ ଆଇନ 1948 କ'ଣ ଅଟେ? ସର୍ବନିମ୍ନ ପାରିଶ୍ରମିକ ଆଇନ 1948 ଅନୁସାରେ କୌଣସି ସରକାରୀ ବା ବେସରକାରୀ ସଂସ୍ଥା କର୍ତ୍ତୃପକ୍ଷ ସେମାନଙ୍କର କର୍ମଚାରୀମାନଙ୍କୁ ଖୁବ୍ କମ୍ ହାରରେ ଦରମା ଦେଇ ଶୋଷଣ କରିପାରିବେ ନାହିଁ। ତ ସର୍ବନିମ୍ନ ପାରିଶ୍ରମିକ ଆଇନ 1948ର ନିୟମଟି କ'ଣ ଅଟେ ନା ସର୍ବନିମ୍ନ ପାରିଶ୍ରମିକ ଆଇନ 1948 ଅନୁସାରେ କୌଣସି ସରକାରୀ ବା ବେସରକାରୀ ସଂସ୍ଥାର କର୍ତ୍ତୃପକ୍ଷ ସେମାନଙ୍କ କର୍ମଚାରୀମାନଙ୍କୁ ଖୁବ୍ କମ୍ ହାରରେ ଦରମା ଦେଇ ଶୋଷଣ କରିପାରିବେ ନାହିଁ। As per workplace report, how many percentage of women in full-time corporate sector job face sexual harassment? ତ ପ୍ରଶ୍ନଟି କ'ଣ ଅଟେ? ମହିଳାମାନେ କାର୍ଯ୍ୟ କରୁଥିବା ସ୍ଥାନର ବିବରଣୀ ଅନୁସାରେ ଶତକଡ଼ା କେତେ ଭାଗ ମହିଳା କର୍ପୋରେଟ୍ ସେକ୍ଟର କର୍ମକ୍ଷେତ୍ରରେ ଯୌନଗତ ଅସଦାଚରଣ ଶିକାର ହୋଇଥାନ୍ତି? ମହିଳାମାନେ କାର୍ଯ୍ୟ କରୁଥିବା ସ୍ଥାନର ବିବରଣୀ ଅନୁସାରେ ଶତକଡ଼ା 35 ଭାଗ ମହିଳା କର୍ପୋରେଟ୍ ସେକ୍ଟର କର୍ମକ୍ଷେତ୍ରରେ ଯୌନଗତ ଅସଦାଚରଣ ଶିକାର ହୋଇଥାନ୍ତି। କେତେ ଭାଗ ନା ଶତକଡ଼ା 35 ଭାଗ କ'ଣ ହୋଇଥାନ୍ତି ନା କର୍ପୋରେଟ୍ ସେକ୍ଟରରେ ସେମାନେ ଯୌନ ସମ୍ବନ୍ଧୀୟ ଅସଦାଚରଣ ଶିକାର ହୋଇଥାନ୍ତି। ତ 35% ମହିଳାମାନେ। How many women in India are unable to report sexual abuse against them? ତ ପ୍ରଶ୍ନଟି କ'ଣ ଅଟେ ନା କେତେ ଭାଗ ଭାରତରେ କେତେ ଭାଗ ମହିଳା ସେମାନଙ୍କ ପ୍ରତି ହେଉଥିବା ଯୌନଗତ ଅସଦାଚରଣ ଅଭିଯୋଗ କରିପାରିନଥାନ୍ତି? ଭାରତରେ ପ୍ରାୟ 75 ଭାଗ ମହିଳା କ'ଣ କରିଥାନ୍ତି ନା ସେମାନଙ୍କ ପ୍ରତି ହେଉଥିବା ଯୌନଗତ ଅସଦାଚରଣ ବିରୁଦ୍ଧରେ ଅଭିଯୋଗ କରିପାରିନଥାନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, In which year the Prevention, Prohibition and Redress Act for Sexual Harassment of Women at Workplace was passed by the Indian Parliament? ପ୍ରଶ୍ନଟି ହେଉଛି, କେଉଁ ମସିହାରେ ଭାରତୀୟ ସଂସଦ ଦ୍ୱାରା ଯୌନଗତ ଅସଦାଚରଣ ନିବାରଣ ପ୍ରତିଷେଧ ଆଇନ ପ୍ରଣୀତ ହୋଇଥିଲା? ତ 2013 ମସିହାରେ ଭାରତୀୟ ସଂସଦ ଦ୍ୱାରା ଯୌନଗତ ଅସଦାଚରଣ ନିବାରଣ ପ୍ରତିଷେଧ ଆଇନ ପ୍ରଣୀତ ହୋଇଥିଲା। କେଉଁ ମସିହାରେ ନା 2013 ମସିହାରେ। What are the three major elements of POSH Act? ଅଧିନିୟମର ତିନୋଟି ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ ଅଟେ? ନିର୍ଦ୍ଦିଷ୍ଟ ପରମ୍ପରା, ମହିଳାମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ସମାନତା, ଲିଙ୍ଗଭିତ୍ତିକ ନିର୍ଦ୍ଦିଷ୍ଟ ହିଂସା ଏବଂ ଅବାଞ୍ଛିତ ଲିଙ୍ଗଗତ ବ୍ୟବହାର ହେଉଛି POSH ଅଧିନିୟମର ତିନୋଟି ମୁଖ୍ୟ ଉପାଦାନ ଅଟେ। ତ POSH ଅଧିନିୟମର ତିନୋଟି ମୁଖ୍ୟ ଉପାଦାନ କ'ଣ କ'ଣ ଅଟେ ନା ନିର୍ଦ୍ଦିଷ୍ଟ ପରମ୍ପରା, ମହିଳାମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ସମାନତା, ଲିଙ୍ଗଭିତ୍ତିକ ନିର୍ଦ୍ଦିଷ୍ଟ ହିଂସା ଏବଂ ଅବାଞ୍ଛିତ ଲିଙ୍ଗଗତ ବ୍ୟବହାର ହେଉଛି POSH ଅଧିନିୟମର ତିନୋଟି ମୁଖ୍ୟ ଉପାଦାନ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, In which year the word glass ceiling was used? କେଉଁ ମସିହାରେ ପ୍ରଥମେ ଗ୍ଲାସ୍ ସିଲିଂ ଶବ୍ଦ ବ୍ୟବହାର ହୋଇଥିଲା? 1985 ମସିହା ବା 1986 ମସିହାରେ ପ୍ରଥମେ ଗ୍ଲାସ୍ ସିଲିଂ ଶବ୍ଦଟି ବ୍ୟବହାର ହୋଇଥିଲା। କେଉଁ ମସିହାରେ ନା 1985 ମସିହା ବା 1986 ମସିହାରେ ଗ୍ଲାସ୍ ସିଲିଂ ଶବ୍ଦଟି ବ୍ୟବହୃତ ହୋଇଥିଲା। What is another term of glass ceiling? Glass ଛାତର ଆଉ ଏକ ଶବ୍ଦ କ'ଣ ଦର୍ଶାଅ। ଗ୍ଲାସ୍ ଛାତର ଅନ୍ୟ ଏକ ଶବ୍ଦ ହେଉଛି ଘୃଣା, ନାପସନ୍ଦ, ଅବମାନନା, ଶତ୍ରୁତା। ତ ଗ୍ଲାସ୍ ଛାତ ଆଉ ଏକ ଶବ୍ଦ କ'ଣ ଅଟେ ନା ଗ୍ଲାସ୍ ଛାତର ଅନ୍ୟ ଏକ ଶବ୍ଦ ହେଉଛି ଘୃଣା, ନାପସନ୍ଦ, ଅବମାନନା ଏବଂ ଶତ୍ରୁତା ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, What are three different type of glass ceiling? ତିନି ପ୍ରକାର ଗ୍ଲାସ୍ ସିଲିଂ ସମ୍ବନ୍ଧରେ ଉଲ୍ଲେଖ କର। ତ ଲିଙ୍ଗ ପକ୍ଷପାତ ଗ୍ଲାସ୍ ଛାତ, ସାଂସ୍କୃତିକ ଗ୍ଲାସ୍ ଛାତ ଓ ଜାତିଗତ ଗ୍ଲାସ୍ ଛାତ ହେଉଛି ଗ୍ଲାସ୍ ସିଲିଂର ତିନି ପ୍ରକାର ଭେଦ ଅଟେ। ତ ଗ୍ଲାସ୍ ସିଲିଂର ତିନି ପ୍ରକାର ଭେଦ କ'ଣ କ'ଣ ଅଟେ ନା ଲିଙ୍ଗ ପକ୍ଷପାତ ଗ୍ଲାସ୍ ଛାତ, ସାଂସ୍କୃତିକ ଗ୍ଲାସ୍ ଛାତ ଓ ଜାତିଗତ ଗ୍ଲାସ୍ ଛାତ ଅଟେ। How are gender stereotypes formed? ଲିଙ୍ଗ ପରମ୍ପରାଗତ ଧାରଣା କିପରି ଗଠିତ ହୋଇଥାଏ? ପାରିବାରିକ ପରିବେଶ ମଧ୍ୟରେ ଉତ୍ପତ୍ତି ଘଟୁଥିବା ଲିଙ୍ଗ ପରମ୍ପରାଗତ ଧାରଣା ମୁଖ୍ୟତଃ ପ୍ରାଥମିକ ସ୍ତରରେ ପରିବାର ମଧ୍ୟରେ ବିକଶିତ ହୋଇ ଲିଙ୍ଗଗତ ସମାଜ, ଭିନ୍ନ ଭିନ୍ନ ପିତାମାତାଙ୍କର ଚିକିତ୍ସା ଏବଂ ପିଲାମାନଙ୍କ ପ୍ରତି ଆଚରଣର ପିତାମାତାଙ୍କର ଆଦର୍ଶ ଦ୍ୱାରା ଦୃଢ଼ୀଭୂତ ହୋଇଥାଏ। ତ ପାରିବାରିକ ପରିବେଶ ମଧ୍ୟରେ ଉତ୍ପତ୍ତି ଘଟୁଥିବା ଲିଙ୍ଗ ପରମ୍ପରାଗତ ଧାରଣା ମୁଖ୍ୟତଃ ପ୍ରାଥମିକ ସ୍ତରରେ, ପ୍ରାଥମିକ ସ୍ତର କ'ଣ ଅଟେ ନା ପରିବାର ଅଟେ। ତ ପରିବାର ମଧ୍ୟରେ ବିକଶିତ ହୋଇ ଲିଙ୍ଗଗତ ସମାଜରେ ଭିନ୍ନ ଭିନ୍ନ ପିତାମାତାଙ୍କର ଚିକିତ୍ସା ଏବଂ ପିଲାମାନଙ୍କ ପ୍ରତି ଆଚରଣ ପିତାମାତାଙ୍କର ଆଦର୍ଶ ଦ୍ୱାରା କ'ଣ ହୋଇଥାଏ ନା ଦୃଢ଼ୀଭୂତ ହୋଇଥାଏ। What is punishment under Anti Sexual Harassment Act? ଯୌନ ଉତ୍ପୀଡ଼ନ ବିରୋଧୀ ଅଧିନିୟମ ଅନୁସାରେ ଦଣ୍ଡ କ'ଣ ଅଟେ? କର୍ମକ୍ଷେତ୍ରରେ ଯୌନ ଉତ୍ପୀଡ଼ନ ପରିମାଣର କୌଣସି କାର୍ଯ୍ୟ କରୁଥିବା ବ୍ୟକ୍ତି IPCର ଧାରା 501 ଅନୁସାରେ, 509 ଅନୁସାରେ ଦଣ୍ଡିତ ହେବା, ଯାହାକି 3 ବର୍ଷ ପର୍ଯ୍ୟନ୍ତ କ'ଣ ହୋଇଥାଏ ନା ଜେଲ୍ ଦଣ୍ଡାଦେଶ କିମ୍ବା ଜରିମାନା ଉଭୟ ଦଣ୍ଡ ମିଳିପାରେ। ତ ଯୌନ ଉତ୍ପୀଡ଼ନ ବିରୋଧରେ ଯେଉଁ ନିୟମଟି କରାଯାଇଛି, ସେ ନିୟମଟି କ'ଣ ଅଟେ ନା କର୍ମକ୍ଷେତ୍ରରେ ଯୌନ ଉତ୍ପୀଡ଼ନ ପରିମାଣର କୌଣସି କାର୍ଯ୍ୟ କରୁଥିବା ବ୍ୟକ୍ତି, ସେମାନଙ୍କୁ IPC ଧାରା ଅନୁସାରେ 509, IPC ଧାରା 509 ଅନୁସାରେ ଦଣ୍ଡିତ କରାଯାଇଥାଏ, ଯାହାକି 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡାଦେଶ ଏବଂ ତାହା ସହିତ ଜରିମାନା ଉଭୟ ଦେବାକୁ ପଡ଼ିଥାଏ। What are the cause of gender wage gap? ଲିଙ୍ଗ ଦରମା ବ୍ୟବଧାନ କାରଣ କ'ଣ ଦର୍ଶାଅ। ଶିଳ୍ପ କିମ୍ବା ଚାକିରିରେ ପାର୍ଥକ୍ୟ, ଅଧିକା ବର୍ଷ ଅଭିଜ୍ଞତାର ପାର୍ଥକ୍ୟ, କାର୍ଯ୍ୟ କରିବା ସମୟରେ ଆର୍ଥିକ ଏବଂ ଲିଙ୍ଗଗତ ଭେଦଭାବ ହେଉଛି ଲିଙ୍ଗ ଦରମା ବ୍ୟବଧାନର କାରଣ ଅଟେ। ଶିଳ୍ପ କିମ୍ବା ଚାକିରିରେ ପାର୍ଥକ୍ୟ, ଅଧିକ ବର୍ଷ ଅଭିଜ୍ଞତା ପାର୍ଥକ୍ୟ, କାର୍ଯ୍ୟ କରିବା ସମୟରେ ପାର୍ଥକ୍ୟ ଏବଂ ଲିଙ୍ଗଗତ ଭେଦଭାବ ହେଉଛି ଲିଙ୍ଗ ଦରମା ବ୍ୟବଧାନର ମୁଖ୍ୟ କାରଣ ଅଟେ। In which year was a law against sexual harassment of women enacted in India? ତ ପ୍ରଶ୍ନଟି କ'ଣ ରହିଛି ନା, ଭାରତରେ କେଉଁ ମସିହାରେ ମହିଳାମାନଙ୍କର ଯୌନ ଉତ୍ପୀଡ଼ନ ବିରୁଦ୍ଧରେ ଆଇନ ପ୍ରଣୀତ ହୋଇଥିଲା? ଭାରତରେ 2013 ମସିହା ସମୟରେ ମହିଳାମାନଙ୍କୁ କର୍ମକ୍ଷେତ୍ରରେ ଯୌନ ଉତ୍ପୀଡ଼ନ ବିରୁଦ୍ଧରେ ଆଇନ ପ୍ରଣୀତ ହୋଇଥିଲା। କେଉଁ ମସିହାରେ ନା 2013 ମସିହାରେ। What is sexual harassment? ଯୌନ ଉତ୍ପୀଡ଼ନ କ'ଣ ଅଟେ? ଯୌନ ଉତ୍ପୀଡ଼ନ ହେଉଛି ଏକ ଅବାଞ୍ଛିତ ଯୌନ ଅଗ୍ରଗତି, ଯୌନ ଅନୁସାରେ ବା ଯୌନ ପ୍ରକୃତିର ଅନ୍ୟ ଅବାଞ୍ଛିତ ଆଚରଣ ଅନୁରୋଧ, ଯାହାଦ୍ୱାରା ଜଣେ ମହିଳା ଅସନ୍ତୁଷ୍ଟ, ଅପମାନିତ ଓ ଭୟଭୀତ ହୋଇଥାଏ। ତ ସେକ୍ସୁଆଲ ହାରାସମେଣ୍ଟର ଅର୍ଥ କ'ଣ ଅଟେ ନା, ଯୌନ ଉତ୍ପୀଡ଼ନ ହେଉଛି ଏକ ଅବାଞ୍ଛିତ ଯୌନ ଅଗ୍ରଗତି, ଯୌନ ଅନୁସାରେ ବା ଯୌନ ପ୍ରକୃତି ଅନ୍ୟ ଅବାଞ୍ଛିତ ଆଚରଣ ଅନୁରୋଧ, ଯାହାଦ୍ୱାରା ଜଣେ ମହିଳା କ'ଣ ହୋଇଥାନ୍ତି ନା ଅସନ୍ତୁଷ୍ଟ, ଅପମାନିତ ଓ ଭୟଭୀତ ହୋଇଥାଏ। In which year the violence against women was declared defined as domestic violence by the UNO? କେଉଁ ମସିହାରେ ମିଳିତ ଜାତୀୟ ସଂଘ ଦ୍ୱାରା ନାରୀ ବିରୁଦ୍ଧେ ହିଂସାକୁ ଘରୋଇ ହିଂସା ଭାବରେ ଅଭିହିତ କରାଯାଇଥିଲା? ତ 1993 ମସିହାରେ କ'ଣ କରାଯାଇଥିଲା ନା ମିଳିତ ଜାତୀୟ ସଂଘ ଦ୍ୱାରା ନାରୀ ବିରୁଦ୍ଧରେ ହିଂସାକୁ ଘରୋଇ ହିଂସା ଭାବରେ ଅଭିହିତ କରାଯାଇଥିଲା। In India, which marriage is considered to be a form of forced marriage? ପ୍ରଶ୍ନଟି ହେଉଛି, ଭାରତରେ କେଉଁ ବିବାହକୁ ବଳ ପ୍ରୟୋଗ ବିବାହ ଭାବରେ ଅଭିହିତ କରାଯାଏ? ଭାରତରେ ବାଲ୍ୟ ବିବାହକୁ ବଳ ପ୍ରୟୋଗ ବିବାହ ଭାବରେ କ'ଣ କରାଯାଇଥାଏ ନା ଅଭିହିତ କରାଯାଇଥାଏ। Which article of India Constitution define forced marriage as illegal? ଭାରତୀୟ ସମ୍ବିଧାନ କେଉଁ ଧାରା ବଳ ପ୍ରୟୋଗ ବିବାହକୁ ବେଆଇନ ଭାବରେ ଘୋଷଣା କରିଥାଏ? ତ ଉତ୍ତରଟି ହେଉଛି ଭାରତୀୟ ସମ୍ବିଧାନ ଧାରା 15। ଧାରା 15 କ'ଣ କରିଥାଏ ନା ବଳ ପ୍ରୟୋଗ ବିବାହକୁ ବେଆଇନ ଭାବରେ ଘୋଷଣା କରିଥାଏ। What is marital rape? ବୈବାହିକ ବା ଦମ୍ପତ୍ୟ ବଳାତ୍କାର କ'ଣ ଅଟେ? ଜଣେ ସ୍ତ୍ରୀ ସହମତି ବିନା ସ୍ୱାମୀଙ୍କ ଦ୍ୱାରା ବାଧ୍ୟତାମୂଳକ ଭାବେ ଯୌନ ସମ୍ପର୍କ ସ୍ଥାପନ କରିବା ଉଦ୍ୟମକୁ ବୈବାହିକ ବଳାତ୍କାର କୁହାଯାଏ। ତ ବୈବାହିକ ବଳାତ୍କାର କହିଲେ ଆମେ କ'ଣ ବୁଝୁ ନା ଜଣେ ସ୍ତ୍ରୀର ସହମତି ବିନା ସ୍ୱାମୀ ଦ୍ୱାରା ବାଧ୍ୟତାମୂଳକ ଭାବରେ ଯୌନ ସମ୍ପର୍କ ସ୍ଥାପନ କରିବା ହେଉଛି ବୈବାହିକ ବଳାତ୍କାର କୁହାଯାଇଥାଏ ବା ମ୍ୟାରିଟାଲ ରେପ୍ ବୋଲି ଆମେ କହିଥାଉ। What are the section 375 of the Indian Penal Code 1860?
1860 ମସିହା ଭାରତୀୟ ପିଙ୍ଗଳ ଆଇନ ଭାଗ 375 କ'ଣ ଅଟେ? 1860 ଭାରତୀୟ ପିଙ୍ଗଳ ଆଇନ ଭାଗ 376 376 ଖ ଅନୁସାରେ ଅଦାଲତରେ ସ୍ୱାମୀ ସ୍ତ୍ରୀ ଛାଡ଼ପତ୍ର ମାମଲା ବିଚାରାଧୀନ ଥିବାବେଳେ ସ୍ୱାମୀଙ୍କ ଦ୍ୱାରା ସ୍ତ୍ରୀ ସହ ଯୌନ ସମ୍ବନ୍ଧ ସ୍ଥାପନ ଉଦ୍ୟମକୁ ମଧ୍ୟ ବେଆଇନ ଭାବରେ ପରିଗଣିତ କରାଯାଇଥାଏ। ତ 1860 ମସିହା ଭାରତୀୟ ପିଙ୍ଗଳ ଆଇନ ଭାଗ 375 ଟି କ'ଣ ଅଟେ ନା, 1860 ମସିହା ଭାରତୀୟ ପିଙ୍ଗଳ ଆଇନ ଭାଗ 375 376 ଖ ଅନୁସାରେ ଅଦାଲତରେ ସ୍ୱାମୀ ସ୍ତ୍ରୀ ଛାଡ଼ପତ୍ର ମାମଲା ବିଚାରାଧୀନ ଥିବାବେଳେ ସ୍ୱାମୀଙ୍କ ଦ୍ୱାରା ସ୍ତ୍ରୀ ସହ ଯୌନ ସମ୍ପର୍କ ବା ସମ୍ବନ୍ଧ ସ୍ଥାପନ ଉଦ୍ୟମକୁ କ'ଣ କରାଯାଇଥାଏ ନା ବେଆଇନ ଭାବରେ ପରିଗଣିତ କରାଯାଇଥାଏ ବା କରା ମଧ୍ୟ ଯିବ।